ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି, ତାକୁ ନେଇ ଡିସ୍କସନ୍ କରିବା। ଦେଖନ୍ତୁ, ଗୋଟିଏ ଦିନରେ ସିଟିଇଟି ଓଷ୍ଟେଟ୍ ପରୀକ୍ଷା ରହିଛି, ତାକୁ ନେଇ ଦେଖନ୍ତୁ ତାରିଖ ଘୁଞ୍ଚାଇବାକୁ ଦାବି କରାଯାଉଛି, ତାକୁ ନେଇ ଆଲୋଚନା କରିବା। ତା ସହିତ ଦେଖନ୍ତୁ, ମିଳିତ ଲିଖିତ ପ୍ରତିଶ୍ରୁତି, ମାଧ୍ୟମିକ ଶିକ୍ଷକଙ୍କ ଆନ୍ଦୋଳନ ସ୍ଥଗିତ, ତାକୁ ନେଇ ମଧ୍ୟ ଆଲୋଚନା କରିବା। ଯାହାକି କାଲି ଦେଖନ୍ତୁ ଡେଲିଗେସନ୍ ଟିମ୍ ଯାଇଥିଲେ, ସେଥିରେ ଦେଖନ୍ତୁ ସଫଳତା ମଧ୍ୟ ମିଳିଅଛି, ସମ୍ପୂର୍ଣ୍ଣ ତାକୁ ନେଇ ଆଲୋଚନା କରିବା। ତା ସହିତ ଦେଖନ୍ତୁ, ପ୍ରାଥମିକ ଶିକ୍ଷକଙ୍କ ପାଇଁ ଦେଖନ୍ତୁ ଆଜି ବୈଠକ ରହିଛି, ଡିଟେଲ୍ସ ଜାଣିପାରିବେ। ସେଥିପାଇଁ ଧୈର୍ଯ୍ୟ ସହ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ଗୋଟିଏ ଦିନରେ ଦେଖନ୍ତୁ ସିଟିଇଟି ଓ ଏସ୍ଏସ୍ଟିଇଟି ପରୀକ୍ଷା ହେବାକୁ ଯାଉଅଛି। ଚିନ୍ତାରେ ଦେଖନ୍ତୁ ପରୀକ୍ଷାର୍ଥୀ, ତାରିଖ ଘୁଞ୍ଚାଇବାକୁ ଦାବି ଜଣାଯାଉଅଛି। ସ୍ପଷ୍ଟ ଭାବରେ ଡିଟେଲ୍ସ ଦେଖି ନିଅନ୍ତୁ। ଦେଖନ୍ତୁ, ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ରହିଛି। ଦେଖନ୍ତୁ, ସିଟିଇଟି ପରୀକ୍ଷା ଦେଖନ୍ତୁ ଡିସେମ୍ବର 28, 29 ଆରମ୍ଭ ହେବାକୁ ଯାଉଛି। ଜାନୁଆରୀ 9, 10, 11 ଦେଖନ୍ତୁ ରହିଅଛି। 11 ତାରିଖ ଦେଖନ୍ତୁ ଓଷ୍ଟେଟ୍ ପରୀକ୍ଷା ମଧ୍ୟ ରହିଅଛି। 11 ତାରିଖ ଦେଖନ୍ତୁ ଓଷ୍ଟେଟ୍ ପରୀକ୍ଷା ମଧ୍ୟ ରହିଅଛି, ତା ସହିତ ସିଟିଇଟି ପରୀକ୍ଷା ମଧ୍ୟ ରହିଛି। ନିହାତି ଭାବରେ ସିଟିଇଟି ପରୀକ୍ଷା ଯେଉଁମାନଙ୍କର 11ରେ ରହିଅଛି, ସେମାନେ ଓଷ୍ଟେଟ୍ ପରୀକ୍ଷାରୁ ବଞ୍ଚିତ ହୋଇଯିବେ। ସେଥିପାଇଁ ଦେଖନ୍ତୁ ଓଷ୍ଟେଟ୍ ପରୀକ୍ଷାକୁ ସେମ୍ ଡେଟ୍ରେ ନ ରଖି ଦେଖନ୍ତୁ ଘୁଞ୍ଚାଇବା ପାଇଁ କୁହାଯାଇଅଛି। ତାକୁ ନେଇ କୌଣସି ଅପଡ଼େଟ୍ ମିଳେ, ନିହାତି ଭାବରେ ଯଥାଶୀଘ୍ର ପ୍ରୋଭାଇଡ଼ କରିଦିଆଯିବ। ଏପର୍ଯ୍ୟନ୍ତ ଦେଖନ୍ତୁ କୌଣସି ଅପଡ଼େଟ୍ ମିଳିପାରିନାହିଁ, କିନ୍ତୁ ଘୁଞ୍ଚାଇବାକୁ ଦାବି କରାଯାଇଅଛି। ତାକୁ ନେଇ ଯଦି ଅପଡ଼େଟ୍ ମିଳେ, ଯଥାଶୀଘ୍ର ପ୍ରୋଭାଇଡ଼ କରିଦିଆଯିବ। ତା ସହିତ ଦେଖନ୍ତୁ, ମିଳିଲା ଲିଖିତ ପ୍ରତିଶ୍ରୁତି, ମାଧ୍ୟମିକ ଶିକ୍ଷକଙ୍କ ଆନ୍ଦୋଳନ ସ୍ଥଗିତ କରାଯାଇଅଛି। ଦେଖନ୍ତୁ, ଖୁବ୍ ଶୀଘ୍ର ଦୁଇ ଦଫା ଦାବିରେ ପୂରଣ ହେବ ସଂଘ। ମାଧ୍ୟମିକ ଶିକ୍ଷକ ସଂଘକୁ ଦେଖନ୍ତୁ ଲିଖିତ ପ୍ରତିଶ୍ରୁତି ମିଳିସାରିଅଛି। ଦାବି ପୂରଣ ପାଇଁ ଦେଖନ୍ତୁ ଗଠନ ହୋଇଛି ସବ୍ କମିଟି। ସଚିବ ସ୍ତରୀୟ ଆଲୋଚନା ହେଲା ସଫଳ। ଦେଖନ୍ତୁ, ଆଲୋଚନା ଯେଉଁ କରାଯାଉଛି ତାହା ସଫଳ ହୋଇସାରିଅଛି। ନୂତନ ପେନ୍ସନ୍ ଯୋଜନାଭୁକ୍ତ ପାଇଁ ଚଲାଇଥିଲେ ଆନ୍ଦୋଳନ, ତାହା ଦେଖନ୍ତୁ ସଫଳ ହୋଇସାରିଅଛି। 17 ଦିନ ଧରି ଆନ୍ଦୋଳନ କରୁଥିଲେ ଶିକ୍ଷକ ସଂଘ, ତାହା ନିହାତି ଭାବରେ ସଫଳ ହୋଇଅଛି। ବହୁତ ଶୀଘ୍ର ତାଙ୍କ ପାଇଁ ମଧ୍ୟ ଘୋଷଣା କରାଯିବ। ଦେଖନ୍ତୁ, ତାପରେ ଦେଖନ୍ତୁ ପ୍ରାଥମିକ ଶିକ୍ଷକଙ୍କ ପାଇଁ ଦେଖନ୍ତୁ 28/12/2022, ଯାହାକି ମୋଷ୍ଟ ଅର୍ଜେଣ୍ଟ ଦେଖନ୍ତୁ ନୋଟିସ୍। 29/12/2022ରେ ଦେଖନ୍ତୁ 12ଟା 30 ପିଏମ୍ରେ ଦେଖନ୍ତୁ ବୈଠକ ରହିଛି। ଏଥିରେ ଦେଖନ୍ତୁ ପ୍ରାଥମିକ ଶିକ୍ଷକଙ୍କ ପାଇଁ ଯେଉଁ ଯେଉଁ ଦାବି ପୂରଣ ହେବାକୁ ଯାଉଛି, ତାହା ସ୍ପଷ୍ଟ ଭାବରେ ଆଲୋଚନା ହେବ। ତାପରେ ଦେଖନ୍ତୁ ତାଙ୍କ ପାଇଁ ମଧ୍ୟ ବହୁତ ଖୁସି ଖବର ଆସିବାକୁ ଯାଉ। ଆଜିର ଏହି ଇନଫର୍ମେସନ୍ ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you for.